କଟକ ସହରରେ ଛିନ୍ତାଇ କରୁଥିବା ଦୁଇଟି ଗ୍ୟାଙ୍ଗଷ୍ଟାରକୁ ଧରିଛି କଟକ କମିଶନରେଟ୍ ପୋଲିସ। ଦୁଇଟି ପୃଥକ ପୃଥକ ଘଟଣାରେ ଚୌଦ୍ୱାର ଥାନା ପୋଲିସ 7 ଜଣ ଓ ଚାଉଳିଆଗଞ୍ଜ ପୋଲିସ 4 ଜଣ, ଏହିପରି ମୋଟ 11 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଲୁଟ୍ ହୋଇଥିବା 168 ଗ୍ରାମର ସୁନା ଗହଣା, ମୋବାଇଲ ଫୋନ୍କୁ ଜବତ କରିଛି ପୁଲିସ। ପ୍ରଥମ ଥର ଲାଗି କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିବା ଏହି ଦୁଇଟି ଗ୍ୟାଙ୍ଗ ନାମରେ ବିଭିନ୍ନ ଜିଲ୍ଲାରେ ଅନେକ ମାମଲା ରହିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ସଫଳତା ହାତ ଲାଗିଛି। ଚାଉଳିଆଗଞ୍ଜରେ ଗୋଟେ କେସ୍ ହେଇଥିଲା 19 ଜୁଲାଇ 2021। ଏ କେସ୍ରେ ଦୁଇ ଜଣ ବାଇକ୍ରେ ଆସିକି ଗୋଟେ ସ୍ୱାମୀ ସ୍ତ୍ରୀ ମୋଟରସାଇକେଲରେ ଯାଉଥିଲେ, ତା ସ୍ତ୍ରୀର ଚେନ୍ ଛଡ଼େଇକି ନେଇଯାଇଥିଲେ और ଏ କେସ୍ ଆମକୁ ରିପୋର୍ଟ ହେଇଥିଲା। ଇମିଡ଼ିଏଟଲି ଚାଉଳିଆଗଞ୍ଜ ଥାନା ପୋଲିସ ଏ କେସ୍କୁ ଡିଟେକ୍ସନ୍ କରିବାକୁ ଲାଗିଲେ और ଯେତେ ବି ମାନେ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାଗଲା। ତାପରେ ଇଏ କେସ୍କୁ ଡିଟେକ୍ଟ କରିବାର ଚାଉଳିଆଗଞ୍ଜ ପୋଲିସ ସକ୍ସେସଫୁଲ୍ ହେଇଛି। ଏ କେସ୍ରେ ଚାରି ଜଣ ଅଭିଯୁକ୍ତ ଆମକୁ ଧରା ପଡ଼ିଛନ୍ତି, ଯେଉଁମାନଙ୍କର ନାମ ହେଉଛି ଗୋପୀ ଆଲିଆସ୍ ଗୋପାଳ ରାଉତ, ମିଲୁ ଆଲିଆସ୍ ସମ୍ବିତ ରଞ୍ଜନ ବେହେରା, ପିଣ୍ଟୁ ଆଲିଆସ୍ ସଞ୍ଜୀବ କୁମାର ସାହୁ और ଲିଟୁନ ଆଲିଆସ୍ ରାଜୀବ ସାହୁ। ଇଏ ମାନେ ଗୋଟେ ଗ୍ୟାଙ୍ଗ କରିକି ଚଲାଉଥିଲେ। ये ଗ୍ୟାଙ୍ଗ ସ୍ପେଶାଲାଇଜ୍ କରୁଛି ମେନଲି ଚେନ୍ ସ୍ନାଚିଂ और ଇଏ ବର୍ଗଲରୀ, ये ସବୁ କେସେସ୍ ଏମାନେ କରୁଛନ୍ତି। ଗୋପୀ ଉପରେ ମଧୁପଟନା, କଟକ ସଦର, କଣ୍ଡରପୁର, ଜଗତସିଂହପୁର, ବିରିଡ଼ି, ଚାଉଲିଆଗଞ୍ଜ ବିଭିନ୍ନ ଥାନାରେ 14ଟି କେସ୍ ଅଛି। ମିଲ୍ଲୁ ଉପରେ ମଧ୍ୟ ଚାଉଲିଆଗଞ୍ଜ, ବିରିଡ଼ି, ଜଗତସିଂହପୁର ସବୁ ଥାନାରେ 8ଟି କେସ୍ ଅଛି। ପିଣ୍ଟୁ ଉପରେ 6ଟି କେସ୍ ଅଛି ଆଉ ଲିଟୁ ଉପରେ 5 କେସ୍ ଅଛି। ଏମାନଙ୍କ ପାଖରୁ ଆମକୁ 7 ସୁନା ଚେନ୍, 2ଟି ଗୋଲ୍ଡ ବ୍ୟାଙ୍ଗଲ ଆଉ ମଙ୍ଗଳସୂତ୍ର और ଗୋଟେ ବଜାଜ ପଲସର ବାଇକ୍ ମଧ୍ୟ ଜବତ ହେଇଛି। ତା ସହିତ 2ଟା ଫୋନ୍ ସିଜ୍ ହେଇଛି। ଏମାନେ
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।